ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ମୁଁ ଆଜି ଆମ ଓଡ଼ିଶାର ଆଉ ଗୋଟିଏ ପାରମ୍ପରିକ ପିଠା ବନେଇବି, ଯାହାର ନାଁ ହେଲା କ୍ଷୀର ପୋଡ଼ ପିଠା, ଯେଉଁଟାକି ବହୁତ କଅଁଳ ଆଉ ବହୁତ ସ୍ୱାଦିଷ୍ଟ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ୟା ପାଇଁ ମୁଁ ଗୋଟେ କପ୍ ଅରୁଆ ଚାଉଳକୁ ଓଭରନାଇଟ୍ ସୋକ୍ ହେବା ପାଇଁ ଛାଡ଼ି ଦେଇଛି। ଯେକୌଣସି ଅରୁଆ ଚାଉଳ ଆପଣ ୟୁଜ୍ କରିପାରିବେ। ଏଇ ମେଜରିଂ କପ୍ ମୁଁ ୟୁଜ୍ କରିଛି ଏଥିରେ। ଏବେ ଚାଉଳକୁ 4ରୁ 5 ଥର ଧୋଇକି ତାକୁ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା ଆଉ ସେଥିରେ ଆଡ଼୍ କରିବା ହାଫ୍ କପ୍ ପାଣି। ତାପରେ ତାକୁ ପୁରା ଚିକଣ କରିକି ବାଟି ନେବେ। ଏଇ ଦେଖନ୍ତୁ, ମୁଁ ଆକୁ ଏବେ ଗ୍ରାଇଣ୍ଡ କରିଦେଇଛି। ଆଉ ସେଥିରେ ଏବେ ଆଉ ହାଫ୍ କପ୍ ପାଣି ଦେବା, ମିକ୍ସ କରିନେବା। ଟୋଟାଲ୍ ଆମେ ଏଥିରେ ଗୋଟେ କପ୍ ପାଣି ବ୍ୟବହାର କଲେ। ଏବେ ଦେଖନ୍ତୁ, ପିଠାରେ ପକାଇବା ପାଇଁ ବା ତା'ର ସ୍ୱାଦ ଆଉ ଟିକେ ବଢ଼ିବା ପାଇଁ ମୁଁ ଏଇଠି ରଖିଛି କିଛି ବାଦାମ, କିଛି କାଜୁ, 4ରୁ 5ଟି ଗ୍ରୀନ୍ ଗୁଜୁରାତି, କିଛି ନଡ଼ିଆ ଆଉ ଗୋଟେ କପ୍ ଚିନି। ଏବେ କଡ଼େଇ ଗରମ କରିକି ସେଥିରେ ଗୋଟେ ଚାମଚ ଦେଇଦେବା ଗୁଆ ଘିଅ। ତାପରେ ସେଥିରେ କାଜୁ ଆଉ ବାଦାମକୁ ହାଲକା ଫ୍ରାଏ କରିନେବା। କାଜୁ ଆଉ ବାଦାମ ଫ୍ରାଏ ହେଇସାରିଲା ପରେ ସେଥିରେ ଏବେ ଆମେ କଞ୍ଚା କ୍ଷୀର ଏଇଟା ଆଡ଼୍ କରିବା। ଯେଉଁ ମେଜରିଂ କପ୍ ୟୁଜ୍ କରିକି ଚାଉଳ ନେଇଥିଲି, ସେ ସେମ୍ ମେଜରିଂ କପ୍ରେ ଦେଇଦେଉଛି 4 କପ୍ କ୍ଷୀର। ମେଜରିଂ କପ୍ ବଦଳରେ ଆପଣ ଯେକୌଣସି ଛୋଟ ଗ୍ଲାସ୍ କିମ୍ବା ଗିନା ମଧ୍ୟ ୟୁଜ୍ କରିପାରିବେ। ଏ ପିଠାଟା କେବଳ କ୍ଷୀରରେ ହେବ, ସେଥିପାଇଁ ୟା ନା କ୍ଷୀର ପୋଡ଼ ପିଠା। ଏଇଟା ଟିକେ ଫୁଟି ଆସିଲାଣି। ଏବେ ସେଥିରେ ଆମେ ଚିନିକୁ ଦେଇଦେବା, ଗୁଜୁରାତି ଆଉ ନଡ଼ିଆକୁ ବି ଦେଇଦେବା। ଗୁଜୁରାତି ଦେଲେ ପିଠାର ବଢ଼ିଆ ବାସ୍ନା ଆସିବ। ସ୍ୱାଦ ଅନୁସାରେ ଏବେ ଲୁଣ ଦେଇଦେବା। ଭଲ ଭାବରେ ତାକୁ ଟିକେ ମିକ୍ସ କରିନେବା। ଆକୁ ଆପଣ ତଳେ ଜମା ବି ଲାଗିବାକୁ ଦେବେନି। ତାପରେ ଏଇଟା ଫୁଟି ଆସିଲାଣି ଭଲରେ, 2 ମିନିଟ୍ ମିକ୍ସ କରିବେ। ତାପରେ ତାକୁ ସେମିତି ଛାଡ଼ିଦେବେ, ସେ ଫୁଟି ଆସିବ। ଫୁଟି ଆସିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ବ୍ୟାଟରକୁ ଦେବା। ଗୋଟେ ହାତରେ ବ୍ୟାଟର ଦେଇକି ଅନ୍ୟ ହାତରେ ତାକୁ ମିକ୍ସ କରି ଚାଲିବେ। ଏହାଦ୍ୱାରା ବ୍ୟାଟରରେ କିଛି ବି ଲମ୍ସ ପଡ଼ିବନି ବା ଆମ ଜନ୍ତନୀରେ କୌଣସି ବି ଲମ୍ସ ରହିବନି। ଏବେ ତାକୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବେ। ଗ୍ୟାସ୍ର ଫ୍ଲେମ୍ ଲୋରେ ଅଛି। ଦେଖନ୍ତୁ, ଧୀରେ ଧୀରେ ସେ ବହଳିଆ ହେବାକୁ ଲାଗିଛି। ଆକୁ ବିଲକୁଲ ବି ଛାଡ଼ିବେନି, କଣ୍ଟିନ୍ୟୁଅସଲି ଚଲାଉଥିବେ, ନାଇଁ ତ ଏଇଟା ତଳେ ଲାଗିଯିବ। ଯେତେବେଳେ ଏମିତି କଡ଼େଇରୁ ଭଲରେ ଛାଡ଼ି ଆସିବ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବେ। ଏବେ ଆମର ଜନ୍ତୁଣି ରେଡ଼ି ହେଇଗଲା। ଏବେ ଦେଖନ୍ତୁ, କଦଳୀ ପତ୍ରକୁ ସବୁବେଳେ ଏମିତି ଟିକେ ଗ୍ୟାସ୍ରେ ସେକିଦେବେ, ଯାହାଫଳରେ କି ସେଟା ଆଉ ଫାଟିବନି, ଭଲ ଭାବରେ ରହିଯିବ ଯେକୌଣସି ଜାଗାରେ ଆପଣ ୟୁଜ୍ କରିବେ। ଏବେ କଡ଼େଇ ଉପରେ ଦେଇଦେବା କଦଳୀ ପତ୍ରକୁ। ଗ୍ୟାସ୍ର ଫ୍ଲେମ୍ ଅଫ୍ ଅଛି। ସେଥିରେ ଏବେ ଟିକେ ଗୁଆ ଘିଅ ଦେଇକି ତାକୁ ଚାରିଆଡ଼କୁ ଖେଳେଇ ଦେବା। ଏହାଦ୍ୱାରା କ'ଣ ହେବ ନା, ପିଠାଟା ଆମର ବହୁତ ଭଲରେ ବାହାରି ଆସିବ ଆଉ ଘିଅ ଟିକେ ଦେଲେ ତା'ର ଫ୍ଲେଭରଟା ବି ଭଲ ରହିବ। ତେଲ ବି ୟୁଜ୍ କଲେ ଚଳିବ, କିନ୍ତୁ ଚେଷ୍ଟା କରିବେ ଟିକେ ଘିଅ ଦେବା ପାଇଁ। ଏବେ ସେଥିରେ ଆମେ ଜନ୍ତୁଣିକି ଦେଇଦେବା। ପୁରା ଗରମ ଅଛି ଜନ୍ତୁଣି, ଏଇ ଗରମ ଥିଲାବେଳେ ହିଁ ଦେବା। ସବୁ ଜନ୍ତୁଣି ଏବେ ଦେଇସାରିଲିଣି। ଏବେ ଦେଖନ୍ତୁ, ପାଣି ହାତ ହେଇକି ଉପରଟା ଟିକେ ଆମେ ଚାପିଦେବା ବା ସଜେଇଦେବା, ଯେମିତିକି ଏଟାର ଗୋଟେ ଭଲ ସେପ୍ ଆସିଯିବ। ଦେଖନ୍ତୁ, ପୁରା ସମାନ କରିକି ଦେଇଛି। ଉପରେ ଆଉ ଟିକେ ଘିଅ ଦେଇଦେଉଛି। ଚାରିଆଡ଼କୁ ଘିଅକୁ ଖେଳେଇ ଦେବା। ପାଣି ହାତ ହେଇକି କରିବେ। ଏବେ ତାକୁ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍ ଅନ୍ କରିବା।
ଆଉ ଲୋ ଫ୍ଲେମ୍ରେ ହିଁ ତାକୁ ଆମେ 45 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଦେବା। 45 ମିନିଟ୍ ପରେ ଏବେ ଦେଖନ୍ତୁ, ଏଇଟା ହେଇଗଲାଣି। ହେଇସାରିଲା ପରେ ଏଇଟା ଏବେ ପୁରା ଥଣ୍ଡା ଅଛି। ପୁରା ଥଣ୍ଡା ହେଲା ପରେ ଯାଇକି ଆକୁ ଆପଣ ଅନ୍ୟ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିବେ। ଯେକୌଣସି ପୂଜା ପର୍ବରେ ୟାକୁ ବନେଇକି ଖାଇପାରିବେ, ଏଇଟା ବହୁତ ଟେଷ୍ଟି। ଯେ ଯାହା ବି ଡିସ୍ରେ ଆପଣ କଦଳୀପତ୍ର ୟୁଜ୍ କରିଥିବେ, ସେଇଟା ପୁରା ଥଣ୍ଡା ହେଲା ପରେ ତାକୁ ବାହାର କରିବେ। ଏହା ଫଳରେ କଦଳୀପତ୍ର ବହୁତ ଭଲରେ ବାହାରି ଆସିବ। ଏବେ ଦେଖନ୍ତୁ ପିଠା। ଆଜି ପାଇଁ ଏତିକି, ନମସ୍କାର।